ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦୀ ବର୍ତ୍ତମାନ ମାନସିକ ସ୍ତରରେ ଡିସାଇଡ଼୍ କରିନେଲେଣି ଯେ ସେ ଆଗକୁ ଭାରତର ପ୍ରଧାନମନ୍ତ୍ରୀ ରହିବେ ନାହିଁ। ଆର୍ଏସ୍ଏସ୍ର ଦବାବରେ ହେଉ ବା ଭାରତର ଯେଉଁ ପ୍ରକାର ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ଣ ହେଇକା ଯାଉଛି, ସେଥିରେ ହୁଏତ 29 ବେଳକୁ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଆଉ ମାନେ ରହିପାରିବେ ନାହିଁ। ତା ପୂର୍ବରୁ ସେ ବର୍ତ୍ତମାନ ଯେଉଁ ପ୍ରକାର ନିଜର ଗୋଟି ଚାଳନା ଆରମ୍ଭ କରିଦେଲେଣି, ସେ ରାଷ୍ଟ୍ରପତି ପଦ ଉପରେ ନିଜର ନଜର ପକାଇଛନ୍ତି। ରାଷ୍ଟ୍ରପତି ପଦ ଉପରେ ରଖିବାର ମାନେ ନଜର କାରଣ ହେଉଛି, ସେ ଭଲକିରି ଜାଣିଛନ୍ତି ଯେଉଁ ଇଡି ଆଉ ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରିକିରି ସିବିଆଇ ଯେଉଁ ସେ ରେଡ୍ କରେଇଛନ୍ତି ସବୁ ନେତାଙ୍କ ଉପରେ, ସେମାନଙ୍କର ମଧ୍ୟ ନିଶ୍ଚିତ ଭାବରେ କ୍ଷମତା ଆସିଲା ପରେ ସେମାନେ ମଧ୍ୟ ତାର ମିସୟୁଟିଲାଇଜ୍ କରିବେ। କାରଣ ଏ ଭାରତୀୟ ଗଣତନ୍ତ୍ରରେ ନେତାମାନେ ନିଜର ଯେତେବେଳେ କ୍ଷମତା ଆସେ, ସେ ଅନ୍ୟ ସବୁ ଜିନିଷ ଭୁଲିଯାଆନ୍ତି, ଅନ୍ୟ ଉପରେ ସବୁ ଅଜାଡ଼ି ପକାନ୍ତି ତାଙ୍କର ରାଗ ଦ୍ୱେଷ ସବୁ। ତେଣୁ ଯେତେବେଳେ ଅନ୍ୟ ସରକାର ଆସିବ, ତେଣୁ ମୋଦିଙ୍କର ଯେଉଁ ପ୍ରକାର ରହିଛି, ଯେଉଁ ଯେଉଁ କାରନାମା ସେ କରିଛନ୍ତି ବା ଯେଉଁ ପ୍ରକାର ବିଭିନ୍ନ ଜାଗାରେ ତାଙ୍କ ନାଁରେ ଆଲିଗେସନ୍ ଅଛି, ସେ ତେଣିକି ସାର୍ଟିଫିକେଟ୍ ବାବଦରେ ହେଉ, ମାନେ ଆଫିଡେଭିଟ୍ ଯେଉଁ ସ୍ତ୍ରୀ ନାହିଁ ବୋଲି ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେ ଜଣେ ବ୍ୟାଚଲର ବୋଲି ହେଉ, କିମ୍ବା ମାନେ ଯେଉଁ ଡିମନିଟାଇଜେସନ୍ର ହେଉ, କୌଣସି ବି କ୍ଷେତ୍ରରେ ହେଉ, ଯେତେବେଳେ ତାଙ୍କ ନାଁରେ ଆଲିଗେସନ୍ ବଢ଼ିବ ଏବଂ ଅପୋଜିଟ୍ ସରକାର ଆସିବ, ହୁଏତ ତାଙ୍କ ପ୍ରତି ଅଡ଼ୁଆ ବଢ଼ିବ। ସେଥିପାଇଁ ତା ପୂର୍ବରୁ ସେ ମାନସିକ ସ୍ତରରେ ମାନେ ୱାନ୍ ଟାଇପ୍ ଅଫ୍ ଡିସାଇଡ଼୍ କରିନେଲେଣି ଯେ ସେ ଯେମିତି ହେଲେ ବି କ୍ଷମତାରେ ରହିବାକୁ ହେଲେ ପ୍ରଧାନମନ୍ତ୍ରୀ ପଦ ପରେ ରାଷ୍ଟ୍ରପତି ହିଁ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ହଟେଇବା ଯଦିଓ ଏତେ ସହଜ ନୁହେଁ, କାହିଁକିନା ସେ ଯେହେତୁ ଆଦିବାସୀ ଜଣେ ମହିଳା ଅଟନ୍ତି। ତେଣୁ ତାଙ୍କ ପରବର୍ତ୍ତୀ ଷ୍ଟେଜ୍ରେ, ମାନେ ଯେତେବେଳେ ତାଙ୍କ ଡ୍ୟୁରେସନ୍ ସରିଯିବ, ସେତେବେଳେ ପାଇଁ ସେ ବର୍ତ୍ତମାନଠୁ ନିଜର ମାନେ ପ୍ରୋସିଡ଼ିଂ ଆରମ୍ଭ କରିଦେଲେଣି ଯେ ପରବର୍ତ୍ତୀ ରାଷ୍ଟ୍ରପତି ହିଁ ନରେନ୍ଦ୍ର ମୋଦୀ ହେବେ ଏବଂ ଅମିତ ଶାହା ହୁଅନ୍ତୁ କିମ୍ବା ତାଙ୍କର ଆଉ ଜଣେ ଖାସ୍ ଲୋକ କିଏ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ପଦରେ ତାଙ୍କୁ ବସେଇବେ, ଯଦ୍ୱାରା କି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଆଉ ଆଞ୍ଚ ଆସିବ ନାହିଁ, କୌଣସି ବିରୋଧୀ ଦଳ ନେତା ବା ବିରୋଧୀ ଆଙ୍ଗୁଠି ଦେଖାଇ ପାରିବେ ନାହିଁ। ଫିର୍ ବି ଯେହେତୁ ଆର୍ଏସ୍ଏସ୍ ବର୍ତ୍ତମାନଠୁ ଦବାବ ଦେଉଛି, ତେଣୁ ମୋଦି ନିଶ୍ଚିତ ଭାବରେ ଭାବୁଛନ୍ତି ଯେ କୌଣସି ନା କୌଣସି ବାଟରେ ଆର୍ଏସ୍ଏସ୍ର ଦବାବକୁ ସେ ସାଇଡ଼୍ ମାରି ପଦରେ ରହିବେ ପ୍ରଧାନମନ୍ତ୍ରୀ ପୋଷ୍ଟରେ। ପରବର୍ତ୍ତୀ 28 ସୁଦ୍ଧା ସେ ରାଇସିନା ହିଲ୍ରେ ପହଞ୍ଚିବେ ରାଷ୍ଟ୍ରପତି ହେଇ, ଯଦ୍ୱାରା କି ତାଙ୍କର ଯେଉଁ ସବୁ ପ୍ରକାର ଆଲିଗେସନ୍ ଆଉ ଚାଲିବ ନାହିଁ। ତାଙ୍କ ଉପରେ ଯେଉଁ ପ୍ରକାର ଆଲିଗେସନ୍ ସବୁ ବନ୍ଦ ହେଇଯିବ। କାରଣ ଜଣେ ରାଷ୍ଟ୍ରପତି ହେଲାଣି ମାନେ ଭାରତରେ ଅଛି, ରାଷ୍ଟ୍ରପତିଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ହୁଏ ନାହିଁ।